ହେଲି ଉଷା ପଟ୍ଟନାୟକ, ଗଣିଆ ଉନ୍ନୟନ କମିଟିର ସଭାପତି ଭାବରେ ମୁଁ କାମ କରେ। ଅନୁଷ୍ଠାନ ଗତ ଜୁନ୍ ମାସରୁ ଆମେ ଗଞ୍ଜାମ ଜିଲ୍ଲାରେ କାମ କରୁଛୁ ବାଲ୍ୟ ବିବାହ ଏବଂ ଶିଶୁ ଶ୍ରମିକର ବିଲୋପ ପାଇଁ। ବାଲ୍ୟ ବିବାହରେ ସ୍ପେସିଫିକାଲି ଆମେ ସଚେତନତା ସୃଷ୍ଟି କରୁଛୁ 50ଟା ଗାଁରେ। ଶିଶୁ ଶ୍ରମିକ କ୍ଷେତ୍ରରେ ମଧ୍ୟ ଆମେ କାମ କରୁଛୁ, ପିଲାମାନଙ୍କୁ ଶିଶୁ ଶ୍ରମିକଙ୍କର ରେସ୍କ୍ୟୁ, ତା'ର CWC ସାଙ୍ଗରେ ପ୍ରଡକ୍ସନ୍ ଏବଂ ରିହାବିଲିଟେସନ୍ ତ CWC ଦେଖୁଛନ୍ତି, ତା ଉପରେ ଆମେ ବିଶେଷ କରି କାମ କରୁ। ଏବେ ଯେଉଁ ଆଜିର ଯେଉଁ ପ୍ରେସ୍ ମିଟ୍, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁ ବାଲ୍ୟ ବିବାହ ମୁକ୍ତ ଭାରତ କ୍ୟାମ୍ପେନ୍ ଆରମ୍ଭ କଲେ ଭାରତ ସରକାର, ତାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚ କରିବା, ସମାଜର ପ୍ରତ୍ୟେକ ସ୍ଥାନରେ ପହଞ୍ଚି ପାରିବ, ପ୍ରତ୍ୟେକ ଘରେ କେମିତି ପହଞ୍ଚି ପାରିବ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଖବର କେମିତି ପହଞ୍ଚି ପାରିବ। ତେଣୁ ତା ଉପରେ ଆମେ ଆଲାଏନ୍ସ ପାର୍ଟନର ହିସାବରେ Just Rights for Children Alliance New ଦିଲ୍ଲୀଙ୍କ ସାଙ୍ଗରେ ଆମେ ସାଙ୍ଗ ହେଇକି କାମ କରୁଛୁ।
ମ୍ୟାଡ଼ାମ, ଗଞ୍ଜାମକୁ କାହିଁ ଫୋକସ୍ କରୁଛନ୍ତି?
ଗଞ୍ଜାମ ବି, ଗଞ୍ଜାମରେ ଚାଇଲ୍ଡ ମ୍ୟାରେଜ୍ର ସ୍ଥିତି ମଧ୍ୟ ଅଧିକା ଅଛି, କାରଣ ଏଇଟା ପୁରା ଭାରତବର୍ଷ ସାରା ସବୁ ଜାଗାରେ ହେଉଛି। ପାଖାପାଖି 400 ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ସେଥିରୁ ଜିଲ୍ଲାରେ ବି, ମାନେ ନୟାଗଡ଼ ଜିଲ୍ଲାରେ ବି ଚାଲିଛି, ଓଡ଼ିଶାର ବି ପ୍ରାୟ 25-26ଟା ଜିଲ୍ଲାରେ ବି କାର୍ଯ୍ୟକ୍ରମ ଚାଲିଛି। ଆଉ ଚାଇଲ୍ଡ ମ୍ୟାରେଜ୍ ଗୋଟେ ଆମେ ଅଲଗା ସମୟରେ ବି ଅଲଗା ଜିଲ୍ଲାମାନଙ୍କରେ କାମ କରିଛୁ, କିନ୍ତୁ ବର୍ତ୍ତମାନ ଆମର କାମ ଫୋକସ୍ ହେଉଛି ନୟାଗଡ଼ ଆଉ ଗଞ୍ଜାମ। ଆଜି ଆପଣମାନେ ଆସିଛନ୍ତି ଆମ ଅନୁରୋଧ ରକ୍ଷା କରିକି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ସମସ୍ତେ ଚେଷ୍ଟା କରିବା କେମିତି ଜିଲ୍ଲାକୁ, ଏଇଟା ହେଉଛି ଛୁଆମାନଙ୍କର ସମସ୍ୟା, ଛୁଆମାନେ ହଇରାଣ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଡ୍ରପ୍ ଆଉଟ୍ ରେଟ୍ ବଢ଼ିଯାଉଛି। ତେଣୁ ସେଇ ହିସାବରେ ଆମେ ଚେଷ୍ଟା କରିବା ସବୁ ପିଲା କେମିତି 18 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ନ୍ତୁ, ତାପରେ ବାହାଘରକୁ ଯାଆନ୍ତୁ। ଆମେ ଯେଉଁଠି ବାପା ମାଆଙ୍କୁ ବି ଦେଖିବା, ସଚେତନ ତାଙ୍କୁ କରାଇ ପାରିବା। ଆମେ ଅଙ୍ଗନବାଡ଼ି ୱାର୍କରଙ୍କ ପାଖରେ ବି ଭେଟିକି ଆମେ ସଚେତନ କରାଉଛେ, ଯେତେବେଳେ ଆଡୋଲେସେଣ୍ଟ ଝିଅମାନଙ୍କୁ ନେଇକି ସେମାନେ କାମ କରୁଛନ୍ତି, ଗର୍ଭବତୀ ମହିଳା, ଲାକ୍ଟେଟିଂ ମଦର୍ସକୁ ନେଇକି ସେମାନେ କାମ କରୁଛନ୍ତି। ଆମେ ମିଶନ ଶକ୍ତିର ମେମ୍ବର୍ସମାନଙ୍କୁ ନେଇକି ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ଅଣ୍ଡରରେ ବି ଆମେ ଆୱାରନେସ୍ ଯେତିକି ଗାଁରେ ଆମର ହେଉଛି, 50 ଗାଁରେ ଆମେ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ ସନ୍ଧ୍ୟାରେ ଏବଂ ସମସ୍ତଙ୍କୁ ନେଇକି, ପବ୍ଲିକକୁ ନେଇକି ଆମେ ଗୋଟେ ଶପଥ ପାଠ କରାଉଛେ ଯେ ଆମେ ବାଲ୍ୟ ବିବାହକୁ
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି କଲ୍ୟାଣ କୁମାର ସିଂ। ମୁଁ ଗଣିଆ ଉନ୍ନୟନ କମିଟି ଦ୍ୱାରା ଯେଉଁ ପ୍ରକଳ୍ପଟା ହେଇଛି, Access to Justice, Just Rights for Children, ସେଇ ପ୍ରକଳ୍ପରେ ମୁଁ ଆଜି ପ୍ରୋଜେକ୍ଟ କୋଅର୍ଡ଼ିନେଟର ଭାବରେ କାର୍ଯ୍ୟ କରୁଛି। ଆଉ ଆମର ଜୁନ୍ ମାସରେ ଏ ପ୍ରୋଜେକ୍ଟଟା ଆରମ୍ଭ ହୋଇଥିଲା। ଆଉ ଏ ପ୍ରୋଜେକ୍ଟ ଆରମ୍ଭ ଭିତରେ ଆମେ ବିଭିନ୍ନ ପ୍ରକାର କେସ୍କୁ ଆମେ ଇଣ୍ଟରଭେନ୍ କଲୁ। ସେ ଭିତରୁ ଆମ ଚାଇଲ୍ଡ ଟ୍ରାଫିକିଂ ଯେଉଁ କେସ୍ଟା ଆମେ ଇଣ୍ଟରଭେନ୍ କରୁଛୁ, ଟୋଟାଲ୍ ନମ୍ବର ହେଉଛି 69, ଯେଉଁଟାକି ଆମ ମନ୍ଥ ୱାଇଜ୍ ଆମେ ମୁଁ କହିବାକୁ ଚାହୁଁଛି, ଜୁଲାଇ ମାସରେ 9, ଅଗଷ୍ଟ ମାସରେ 28, ସେପ୍ଟେମ୍ବର ମାସରେ 14, ଅକ୍ଟୋବର ମାସରେ 7 ଆଉ ନଭେମ୍ବର ମାସରେ 18। ଟୋଟାଲ୍ 69 କେସ୍ ଆମେ ଇଣ୍ଟରଭେନ୍ କରୁଛୁ। ସେ ଭିତରେ ଆମର ଚାଇଲ୍ଡ ଲେବର ଅଛନ୍ତି ଆଉ ଚାଇଲ୍ଡ ଟ୍ରାଫିକିଂ ମଧ୍ୟ ଅଛନ୍ତି, ଇନକ୍ଲୁଡ଼ିଂ ଅଛନ୍ତି। ତ ଆମେ ଯେଉଁ ଯେଉଁ ଚାଇଲ୍ଡ ଲେବର ମାନେ ଅଛନ୍ତି, ତାଙ୍କୁ ଆମେ ବିଭିନ୍ନ ଭିନ୍ନ ଏଷ୍ଟାବ୍ଲିଶରୁ ତାଙ୍କୁ କ'ଣ କରିଥିଲୁ, ଆମେ ରେସ୍କ୍ୟୁ କରିଥିଲୁ। ଆଉ ସେ ଏଷ୍ଟାବ୍ଲିଶର ଓନରକୁ ଆମେ FIR lodge କରୁଛୁ, ତାଙ୍କ ଏଗେନଷ୍ଟରେ FIR lodge କରୁଛୁ ଆଉ କନସର୍ନ ପୋଲିସ ଷ୍ଟେସନରେ FIR lodge କରୁଛୁ। ଆଉ ପିଲାମାନଙ୍କୁ ମଧ୍ୟ CWC production ପରେ ପିଲାମାନେ ସେଲ୍ଟରରେ ମଧ୍ୟ ତାଙ୍କୁ ସୁଯୋଗ ପାଇଥିଲେ। ଏବେ ସେମାନେ ତାଙ୍କ ବାପା ମାଆଙ୍କ ଘରକୁ ତାଙ୍କୁ ଛଡ଼ା ହେଇଯାଇଛି, ତାଙ୍କୁ ଏବେ ରିହାବିଲିଟେସନ୍ କରାହେଇଛି।